ଫିଲ୍ମ ଷ୍ଟାଇଲରେ ଟ୍ରକରେ ହେଉଛି ଠକେଇ। ଟ୍ରକରେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ କରାଯାଇ ଗୋଡି, ବାଲି ବସ୍ତା ସହ ପାଣି ବାଲ୍ଟି ରଖାଯାଇ ଠକେଇ କରାଯାଉଛି। ଆର୍ ଆଣ୍ଡ ବି ବିଭାଗ ଅନ୍ତର୍ଗତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆଦର୍ଶ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ରଡ୍ ଆସୁଥିବା ବେଳେ ଓଜନରେ ଠକେଇ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉକ୍ତ ଆଦର୍ଶ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ନାଉଗାଁ ଅଞ୍ଚଳର କଣ୍ଟ୍ରାକ୍ଟର ପବିତ୍ର ମୋହନ ନାୟକ କଲିକତା ଦୁର୍ଗାପୁରରୁ ଶ୍ୟାମ ଷ୍ଟିଲ୍ରୁ ଷ୍ଟିଲ୍ ରଡ୍ ମଗାଇଥିଲେ। ଟ୍ରାନ୍ସପୋର୍ଟ ଦ୍ୱାରା ୱେଷ୍ଟବେଙ୍ଗଲ ନମ୍ବର ଥିବା ଏକ ଟ୍ରକରେ 29 ଟନ୍ ଉର୍ଦ୍ଧ୍ୱ ରଡ୍ ଆସୁଥିଲା। ମାତ୍ର ଉକ୍ତ ଟ୍ରକକୁ ଓଜନ କରିବାରୁ ଏଥିରେ ଠକେଇ ହୋଇଥିବା ଜଣାପଡ଼ିଥିଲା। ରଡ୍ ମଗାଇଥିବା କଣ୍ଟ୍ରାକ୍ଟରଙ୍କର ସନ୍ଦେହ ହେବାରୁ ସେ ଟ୍ରକକୁ ସମ୍ପୂର୍ଣ୍ଣ ଭାବରେ ଛାନଭିନ୍ କରିଥିଲେ। ଛାନଭିନ୍ ଦ୍ୱାରା ଟ୍ରକରେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ କରାଯାଇ ଗୋଡ଼ି, ବାଲି, ବଜୁରୀ ବସ୍ତା ସହ ପାଣି ବାଲ୍ଟି ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଥିଲା। ଠକେଇ ଜଣାପଡ଼ିଲା ପରେ ଉକ୍ତ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ସେଠାରୁ ଫେରାର ହୋଇଯାଇଛନ୍ତି। ପ୍ରାୟ 2.5 ଟନ୍ର ରଡ୍ ଠକେଇ ହୋଇଥିବା କଣ୍ଟ୍ରାକ୍ଟର ସୂଚନା ଦେଇଛନ୍ତି।
ଆମର କାମ ପାଇଁ ରଡ଼ ଆସିଥିଲା, ଶ୍ୟାମ ରଡ଼ ଆସିଥିଲା 29 ଟନ୍। ଆମର ଆରଥରକ ଆଉ ଥରେ ଆସିଥିଲା, 2 ଟନ୍ ପାଖାପାଖି ସର୍ଟେଜ୍ ହେଲା। ଆମେ କମ୍ପାନୀକି ଫୋନ୍ କଲୁ, ଆମର ପିସ୍ ଏଇଠି ଗଣିଲା ବେଳକୁ ନା ଆପଣ ପିସ୍ ଗଣିକି ରଖିଥାନ୍ତେ, ଆପଣ କାହିଁକି ସେମିତି ଛାଡ଼ିଲେ? ସେଠୁ ଏଥରକ ଯେତେବେଳେ ରଡ଼ଟା ଆସିଲା, ଆମେ ତାକୁ ଚେକିଂ କରିବାକୁ ଆମ ପିଲା ଆସିଥିଲେ 2 ଜଣ। ତା ଭିତରୁ ଦେଖିଲା ବେଳକୁ ପାଣି ଡ୍ରମ୍ 5ଟା ବାହାରିଲା। ସେ ପାଣି ଡ୍ରମ୍ ବାହାର କଲା ପରେ ସେ ଯେମିତି ଡ୍ରାଇଭର ଦେଖିଲା ଆମେ ପାଣି ଡ୍ରମ୍ଟା ବାହାର କଲୁ, ସିଏ ଡ୍ରାଇଭର ହେଲ୍ପର ଗାଡ଼ି ଚାବି ଛାଡ଼ି ଦେଇକିରି ଫେରାର ହେଇଗଲେ। ତାପରେ ତାଙ୍କ ମାଲିକକୁ ଫୋନ୍ କରାଗଲା, ତା ମାଲିକ ଆଉ ଜଣେ ଡ୍ରାଇଭର ଆଉ ହେଲ୍ପର ପଠେଇଲେ। ପଠେଇଲା ପରେ ଗାଡ଼ିରୁ ବାହାର କଲା ବେଳକୁ ବାହାରିଲା ଚିପ୍ସ 60 ପେଟି, ପାଣି ଡ୍ରମ୍ 5ଟା।
ଓଜନ କଲେ ପାଖାପାଖି କେତେ ସର୍ଟେଜ?
ଓଜନ କରାଯିବ, ଦେଖାଯିବ, କଲେ ଜଣାପଡ଼ିବ। ତାର କମ୍ପାନୀକି ଫୋନ୍ କଲାବେଳକୁ କମ୍ପାନୀ କହିଲା ଆପଣ ଯେତିକି ରିସିଭ୍ କରିବେ ସେତିକିର ବିଲ୍ ଦେଇଦେବେ, ଆମେ ସେ ଅନୁସାରେ ଇଏ କରିଦେବୁ। ଆ ଦେହରେ ସମ୍ପୃକ୍ତ ହେଉଛନ୍ତି ଗାଡ଼ିର ମାଲିକ ଆଉ ଡ୍ରାଇଭର ମିଶିକିରି ଏ କାମ କରୁଛନ୍ତି। ତା ଦେହରେ ବକ୍ସ କରିକିରି ଆପଣ ଦେଖିଲେ ତା ଭିତରେ ତ ବକ୍ସ ତିଆରି ହେଇଛି କେମିତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।